ଆପଣମାନଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ମୁଁ ଆଜି କେତୋଟି ଘଟଣା ବିଷୟରେ ବତାଇବି, ଯେଉଁ ଘଟଣା ମନୁଷ୍ୟର ଭଲ ସମୟ ଆସିବା ପୂର୍ବରୁ ଘଟିଥାଏ। ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ, ହେଲେ ତାହା ସମ୍ଭବ ନୁହେଁ। ଏହା ତ ସତ କଥା ଯେ ଦୁଃଖର ସମୟ କାଟିବା ବହୁତ କଷ୍ଟକର, ହେଲେ ଏ ଦୁଃଖ ସମୟ ଭିତରେ ବି କିଛି କିଛିଟା ସଂକେତ ମିଳେ, ଯେଉଁ ସଂକେତରୁ ଜଣାପଡ଼ିଥାଏ ଯେ ଆପଣମାନଙ୍କର ଭଲ ସମୟ ଆସିବାକୁ ଯାଉଛି। ସମସ୍ତଙ୍କର ପାଇଁ ସମୟ ଏକ ପ୍ରକାର ରହେ ନାହିଁ। କେତେବେଳେ ଭଲ ସମୟ, କେତେବେଳେ ଖରାପ ସମୟ ଆସିଥାଏ। ଭଲ ସମୟ ତ ହସ ଖୁସିରେ ବିତିଯାଏ, ହେଲେ ଦୁଃଖର ସମୟ ଗୋଟେ ଗୋଟେ ଦିନ ବି କାଟିବା ମୁସ୍କିଲ ହେଇଯାଏ। ଆଉ ମଣିଷ ଅପେକ୍ଷାରେ ରହେ କେବେ ଖରାପ ସମୟ ଯାଇ ଭଲ ସମୟ ଆସିବ। ଏ ଭିଡ଼ିଓରେ ଆମେ ଜାଣିବା ଖରାପ ସମୟ ଯାଇ ଭଲ ସମୟ ଆସିବା ପୂର୍ବରୁ କିଛି କିଛି ସଂକେତ ମିଳିଥାଏ। କୁହାଯାଏ, ଯଦି ଆମର ଖରାପ ସମୟ ଆସେ, ଖରାପ ସମୟ ଆସିବା ଆଗରୁ ଆମକୁ କିଛି କିଛି ସଂକେତ ମିଳିଥାଏ। ଆପଣଙ୍କ ଘରେ ଉଦାସୀନତା ଛାଇଯିବ। ଗାଈ, କୁକୁର ଇତ୍ୟାଦିକୁ ଯଦି ଖାଇବାକୁ ଦିଅନ୍ତି, ସେମାନେ ଖାଦ୍ୟକୁ ଖାଆନ୍ତି ନାହିଁ। ଘରେ କିଛି ଖୁସିର ପରିବେଶ ଦେଖାଯାଏ ନାହିଁ। କୌଣସି ଅତିଥି ଘରକୁ ଆସନ୍ତି ନାହିଁ। କୁହାଯାଏ କି ଆମର ଜୀବନରେ ଯେକୌଣସି ଖରାପ ସମୟ ଆସିବା ପୂର୍ବରୁ କିଛି କିଛି ସଂକେତ ମିଳିଥାଏ, କିନ୍ତୁ ସେ ସଂକେତ ବିଷୟରେ ଆମେମାନେ ବୁଝିପାରି ନଥାଉ, କାରଣ ଏସବୁ ସଂକେତ ବିଷୟରେ ଆମର କିଛି ଜ୍ଞାନ ନଥାଏ। ଆଜି ଆମେ ଏ ଭିଡ଼ିଓରେ କିଛି ଭଲ ସଂକେତ ବିଷୟରେ ଜାଣିବା। ଭଲ ସମୟ ଆସିବା ପୂର୍ବରୁ କିଛି ଭଲ ଘଟଣା ଆମ ଜୀବନରେ ଘଟିଥାଏ। କିଛି କିଛି ଗୁରୁଜନମାନଙ୍କ ଠାରୁ ମୁଁ ଜାଣିଛି, ଆଉ କିଛି କିଛି ନିଜର ଅନୁଭୂତିରୁ କହୁଛି। ତ ଚାଲନ୍ତୁ ଜାଣିବା ସେ ସଂକେତ ମାନଙ୍କ ବିଷୟରେ। ଯଦି ରାସ୍ତାରେ ଯାଉଥିବା ସମୟରେ ନବବିବାହିତ 16 ସିଙ୍ଗାର କରିଥିବା ନବବଧୂର ଦର୍ଶନ ମିଳୁଛି, ତାହା ଏକ ଶୁଭ ସଂକେତ। ଆଉ ଗୋଟେ ସଂକେତ ହେଉଛି ଶ୍ରୀଫଳ। ଯଦି କେବେ କେବେ ଆପଣମାନେ ସକାଳୁ ଉଠି ଶ୍ରୀଫଳ ଦର୍ଶନ କରନ୍ତି, ତ ବୁଝି ନିଅନ୍ତୁ କୌଣସି ଭଲ ଖବର ନିଶ୍ଚୟ ମିଳିବ। ଯଦି ଆପଣମାନେ ରାସ୍ତାରେ ଯାଉଛନ୍ତି ଆଉ ଡାହାଣ ପାଖରେ କୁକୁର କି ମାଙ୍କଡ଼ ଦେଖୁଛନ୍ତି, ତ ଆପଣମାନେ ଜାଣିପାରିବେ ଧନ ଆସିବାର ସଂକେତ ମିଳୁଛି। ଯଦି ବର୍ଷା ହେଉଥିବା ସତ୍ତ୍ୱେ ବି ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖା ଦିଅନ୍ତି, ତେବେ ଶୀଘ୍ର ମାଲାମାଲ ହେବାର ସଂକେତ ମିଳୁଛି ବୋଲି ଆପଣମାନେ ଜାଣିପାରିବେ। ଯଦି ଘରେ କୌଣସି ଚଢ଼େଇ, ଘରେ କିମ୍ବା ଘର ଉପରେ କୌଣସି ଚଢ଼େଇ କିମ୍ବା କୋଇଲର କଣ୍ଠସ୍ୱର ଭରି ଉଠେ, ତେବେ ନିଶ୍ଚୟ ଆର୍ଥିକ ବୃଦ୍ଧି ହୋଇଥାଏ। ସକାଳୁ ସକାଳୁ ଦହି କିମ୍ବା କ୍ଷୀର ସର୍ବପ୍ରଥମେ ଦେଖାଯିବା, ଏହା ଭଲ ଭାଗ୍ୟର ସଂକେତ। ଯଦି ରାତିରେ ସୁନ୍ଦର ସଫା ସୁନେଲି ସନ୍ଧ୍ୟାର ସ୍ୱପ୍ନ ଆସେ, ତାହା ବି ଭାଗ୍ୟ ଖୋଲିବା ସଂକେତ। ଯଦି ବାଦୁଡ଼ି ଆପଣଙ୍କର ଘରେ ବାସ କରେ, ତାହା ବି ଶୁଭର ସଂକେତ। କଇଁଛ ଭଲ ଭାଗ୍ୟର ପ୍ରତୀକ ଅଟେ। ତାର ଦେଖାରେ ଯେକୌଣସି ଭଲ ଖବର ମିଳିଥାଏ। ଆଉ ଗୋଟିଏ ସଂକେତ ହେଲା ଛିଣ୍ଡି ଯାଉଥିବା ତାରା ଆକାଶରୁ। ଆକାଶରୁ ଛିଣ୍ଡି ଯାଉଥିବା ତାରା ଦେଖି ଯାହା ମାଗିଲେ ତାହା ପୂରଣ ହୋଇଥାଏ। ଯେଉଁ ଘରର ସାମ୍ନାରେ ହାତୀ ଶୁଣ୍ଢ ଉପରକୁ କରି ଟେକିଥାଏ, ସେଠାରେ ଉନ୍ନତି ବୃଦ୍ଧି ହୋଇଥାଏ, ମଙ୍ଗଳ ହେବାର ସୂଚନା ମିଳିଥାଏ। ଆଉ ଗୋଟିଏ ସଂକେତ ହେଲା ଭୁଲରେ ଓଲଟା କପଡ଼ା ପିନ୍ଧିବା। କେବେ କେବେ ଆମେ ତରବରରେ ଓଲଟା କପଡ଼ା ପିନ୍ଧି ଦେଇଥାଉ। ଯଦି ଆଉ ଥରେ ଏମିତି ହୁଏ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସୁଖ ସମୃଦ୍ଧି ଆପଣଙ୍କର ଦ୍ୱାରରେ ପହଞ୍ଚି ଯାଇଛି। ଆଉ ଗୋଟିଏ ସଂକେତ, ଯଦି ଆପଣମାନେ କୌଣସି ଜରୁରୀ କାମରେ ଘରୁ ବାହାରକୁ ଯାଉଛନ୍ତି ଆଉ କୌଣସି ଜିନିଷ ଭୁଲି ଯାଉଛନ୍ତି, ତେବେ ଆପଣମାନେ ଜାଣିନେବେ କି ଆପଣମାନଙ୍କର ଖରାପ ସମୟ ଟଳିବାର ସଂକେତ ମିଳୁଛି। ଆଉ ଗୋଟିଏ ସଂକେତ ହେଲା କୁକୁର ଯଦି ଘରେ ଆସି ରହୁଛି, ଏହା ଟଙ୍କା ପଇସା ଆସିବାର ସଂକେତ। ଯଦି ବର୍ଷା ପରେ ବେଙ୍ଗର ଶବ୍ଦ ଶୁଣିବାକୁ ମିଳେ, ଏହା ବି ଗୋଟିଏ ଭଲ ସଂକେତ। ଯଦି ଘରର ସୀମା ଭିତରେ ମୟୂର ଦେଖାଯାଏ ଓ ପଙ୍ଖ ମେଲେଇ ନାଚୁଥାଏ, ଏହା ବି ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ସମୁଦ୍ର କୂଳରେ ମୋତି ମିଳିବା ବି ଭାଗ୍ୟର କଥା ହୋଇଥାଏ। ଆଉ ଗୋଟିଏ ସଂକେତ, ହାତ ଯଦି କୁଣ୍ଡେଇ ହୁଏ, ଶୀଘ୍ର ଧନ ଆସିବା ସଂକେତ। ଯଦି ଘର ଅଗଣାରେ ଗଛ ଛନଛନିଆ ହୋଇ ବଢ଼େ, ତାହା ବି ଏକ ଶୁଭ ସଂକେତ। ଯଦି ଧଳା ପାରା ଘର ସାମ୍ନାକୁ ଆସିଥାଏ, ତେବେ ମାନିନେବେ ଶୁଭ ସଂକେତ। ସବୁ ରଙ୍ଗର ପ୍ରଜାପତି ଯଦି ଦେଖିବାକୁ ମିଳେ, ତାହା ବି ଏକ ଶୁଭ ସଂକେତ। ଯଦି ଆପଣ ଘରୁ ବାହାରି କରି ଯାଉଛନ୍ତି ଆଉ କୌଣସି କୁମ୍ଭରେ ପାଣି ଭରିକରି ଅଛି କି କୌଣସି ପାତ୍ରରେ ପାଣି ଭରା ହୋଇଛି, ତାହା ଦେଖିବାକୁ ମିଳିଲେ ତାହା ହେଉଛି ସମ୍ପନ୍ନତାର ସୂଚନା। ଯଦି ଗୋମାତା ଘର ସାମ୍ନାକୁ ଆସନ୍ତି ଆଉ ଜୋର ଜୋର ସେ ଶବ୍ଦ କରନ୍ତି, ତାହେଲେ ଜାଣିବେ ଘରର ସୁଖ ବୃଦ୍ଧି ହୋଇଥାଏ। ଗାଈ ଯଦି ଘରକୁ ଆସେ, ତାକୁ ରୁଟି କି କୌଣସି ଖାଇବା ଜିନିଷ ନିଶ୍ଚୟ ଦେବେ। ଗାଈ ଯଦି କ୍ଷେତ କି ବଗିଚାକୁ ଆସିଥାଏ, ଏହା ଲକ୍ଷ୍ମୀ ପ୍ରାପ୍ତିର ସୂଚକ ଅଟେ। ଆଉ ଗୋଟିଏ ସଂକେତ, ମଧୁର ଶବ୍ଦ ଶୁଣିବା। ଯଦି ସକାଳୁ ସକାଳୁ କୌଣସି ମନ୍ଦିରର ଘଣ୍ଟ, ଶଙ୍ଖ କି କୀର୍ତ୍ତନର ଧ୍ୱନି ଶୁଣାଯାଏ, ତାହେଲେ ଏହା ବି ଏକ ଭଲ ସଂକେତ। ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ମୋତେ ଉତ୍ସାହିତ କଲେ ମୁଁ ପୁଣି ନୂଆ ନୂଆ ଭିଡ଼ିଓ ମାନେ ନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି।